ଲଢ଼ିଥିଲେ ସେ ଦିନେ ପାକିସ୍ତାନ ବିପକ୍ଷରେ, ଆଉ ଏବେ ନିଜ ଶରୀରର ପ୍ରତ୍ୟେକଟି ଅଙ୍ଗକୁ ଦାନ କରି ଆସିଛନ୍ତି ଚର୍ଚ୍ଚାକୁ। ଜୀବନ ଥିବା ସମୟରେ ଦେଶର ସେବା, ଆଉ ଜୀବନ ଯେବେ ଚାଲିଯିବ ସେତେବେଳେ ଅନ୍ୟ କାହା ପାଇଁ ବଞ୍ଚିବାର ସେଇ ଶପଥ ତାଙ୍କୁ ପ୍ରତ୍ୟେକ ବ୍ୟକ୍ତିଙ୍କ ଆଗରେ ଏବେ କରିଛି ମହାନ। ଅଙ୍ଗଦାନ କରିବେ ଅବସରପ୍ରାପ୍ତ ଯବାନ। ଦିନେ ଲଢ଼ିଥିଲେ ପାକିସ୍ତାନ ଆର୍ମି ସହିତ, ଆଉ ଜୀବନ ବି ବଞ୍ଚେଇଥିଲେ, ଆଉ ଏବେ ଅଙ୍ଗଦାନ କରି ଅନ୍ୟର ଜୀବନ ବଞ୍ଚେଇବା ପାଇଁ ବି ସେ ଚିନ୍ତା କରୁଛନ୍ତି।
ସେ 1969 ମସିହାରେ ଆର୍ମି ଜଏନ୍ କରିଥିଲେ। 1971 ମସିହାରେ ଯେତେବେଳେ ବାଂଲାଦେଶ ଦେଶର ବିଭାଜନ ହେଲା, ସେଇ ସମୟରେ ସେଇ ୱାରରେ ମୋ ବାବା ଯୋଗଦାନ ତାଙ୍କର ଥିଲା। ସେ ତାଙ୍କର ବୀରତ୍ୱ ସେତେବେଳେ ଦେଖେଇଥିଲେ, ଯୋଉଟା କି ପଛରେ ପର ମୁହୂର୍ତ୍ତରେ ଯେତେବେଳେ ପୁରସ୍କୃତ ହେଲେ ସମସ୍ତ ଆର୍ମି ଯବାନ ମାନେ, ତାଙ୍କ ଭିତରେ ମୋ ବାବାଙ୍କ ନାଁ ରହିଲା। ବୀରକାଷ୍ଠା ଦେଖାଇଥିଲେ ବୋଲି ସେଥିରେ ସେ ରାଷ୍ଟ୍ରପତି ପୁରସ୍କାର ପାଇଥିଲେ। ସିଏ ସେଠି ଯୋଉ ଭଳିଆ ଭାବନାରେ ଥିଲେ, ପିଲାଦିନୁ ସେ ବି ସେଇଭଳି ଭାବନାରେ ଆମକୁ ବି ଗଢି ଆସିଛନ୍ତି। ସେ ବହୁତ ଶାନ୍ତ ସରଳ ଲୋକ ଆଉ ପରୋପକାରୀ। ସେଥିପାଇଁ ସେ କଣ ତାଙ୍କ ମନକୁ ଆସିଲା, ଥରେ କହିଲେ, ମୁଁ ଜିତୁ, ମୁଁ ଅଙ୍ଗଦାନ କରିବି। ମତେ ଶୁଣିକି ତ ବହୁତ ଗର୍ବ ଲାଗିଲା। ପଛରେ ଭାବିଲୁ, ନାଇଁ, ବାବା ଏମିତି କହୁଛନ୍ତି, ଅଙ୍ଗଦାନ କରିଦେବେ, ଆମେ ଗୋଟେ ତାଙ୍କୁ ନେଇକି ଶେଷ କୃତ ବି କରିପାରିବୁନି। ତାପରେ ବି ମନକୁ ଗୋଟେ ଗର୍ବ ଆସିଲା ଯେ ନାଇଁ, ମୋ ବାବା ଯୋଉଟା କରୁଛନ୍ତି ସେଟା ବହୁତ ରେୟାର ଲୋକ କରନ୍ତି, ସମାଜରେ ସମସ୍ତଙ୍କର ମନୋଭାବ ସେଭଳି ଆସିବନି। ଯେତେବେଳେ ଅଙ୍ଗଦାନ କରିବେ ବୋଲି କହିଲେ, ଘରେ ସମସ୍ତେ ମନ ଦୁଃଖ କଲେ ବି ସମସ୍ତେ ରାଜି ହୋଇଗଲେ। ତାପରେ ସେ ଯାଇ ସମାଜ ଅଫିସରେ ନିଜର ଅଙ୍ଗଦାନ ପାଇଁ ପଞ୍ଜୀକରଣ କରିଦେଇ ଆସିଲେ।
ଦିନେ ଅତି ନିକଟରେ ଦେଖିଥିଲେ ଭାରତ ଆଉ ପାକିସ୍ତାନର ଯୁଦ୍ଧ। ଦେଶ ପାଇଁ ଲଢ଼ୁଥିଲେ, ଆଉ ଏବେ ଅନ୍ୟର ଜୀବନ ବଞ୍ଚାଇବା ପାଇଁ ନିଜ ଶରୀରକୁ ଦାନ ବି କରିବା ନେଇ ରଖିଛନ୍ତି ନିଜର ଚିନ୍ତା।
ତାଙ୍କର ଯେତେବେଳେ ଯୁବକ ଅବସ୍ଥା ଆସିଲା, ସେ ପ୍ରତିରକ୍ଷା ବିଭାଗରେ ତାଙ୍କର ଚାକିରି କଲେ ଏବଂ ସେଠୁ ଯେତେବେଳେ ଅବସର ନେଲେ, ରାଷ୍ଟ୍ରପତିଙ୍କ ଦ୍ୱାରା ସେ ପ୍ରଶଂସିତ ହୋଇଥିଲେ, ପୁରସ୍କୃତ ହୋଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ଅବସରକାଳୀନ ଜୀବନରେ ସେ ବହୁ ସାମାଜିକ କାର୍ଯ୍ୟ ସହିତ ସମ୍ପୃକ୍ତ ଥାଇ ନିଜର ଗୁରୁ ବୋଲି ମାନେ। ସେ ଯେଭଳି ଭାବରେ ଶରୀର ଦାନ କରିଛନ୍ତି, ମୁଁ ଶରୀର ଦାନ କରିବାକୁ ଚାହେଁ। ତେଣୁ ଆପଣ ତାଙ୍କର ପିଲାମାନଙ୍କଠୁ ଆଣିବେ, ସହମତି ଆଣିବେ, ପିଲାମାନେ ସହମତି ଦେବା ଦରକାର। ସୌଭାଗ୍ୟର କଥା, ତାଙ୍କର ଯୋଗ୍ୟ ପିଲା ଯେଉଁମାନେ ଅଛନ୍ତି, ସେମାନେ ତା ଦେହରେ ସହମତି ଦେଲେ ଏବଂ ଆଫିଡେଭିଟ୍ ଗୋଟେ କରାଗଲା। ତାକୁ ଆମେ ନେଇକି ଡକ୍ଟର ପ୍ରଭାସ ଆଚାର୍ଯ୍ୟଙ୍କ ପାଖକୁ ଗଲୁ, ଯିଏକି ବର୍ତ୍ତମାନ ଅଛନ୍ତି ସମ୍ବାଦର ଏଇ ଯେଉଁ ଲୋକସେବକ ମଣ୍ଡଳର ମୁଖ୍ୟ। ତାଙ୍କ ପାଖକୁ ଗଲୁ। ସେ ସବୁ କାର୍ଯ୍ୟ କାଗଜପତ୍ର କରାଗଲା। ସେ ଶରୀର ଦାନ କରିଛନ୍ତି ଏବଂ ବ୍ରଜସୁନ୍ଦର ସିଂ ଏ ଅଞ୍ଚଳର ଯୁବକମାନଙ୍କର ଆଦର୍ଶ ଏବଂ ସମଗ୍ର ଅଞ୍ଚଳର ଆଦର୍ଶ। ତାଙ୍କର ଆଦର୍ଶରେ ସମସ୍ତେ ଅନୁପ୍ରାଣିତ ହେବା ଉଚିତ, ଏଇଟା ମୋର ମତ।
ଯାଜପୁର ବଡ଼ଚଣା ବ୍ଲକ ଛତିଆ ଗ୍ରାମର ଅବସରପ୍ରାପ୍ତ ସେନା ସୁବେଦାର ବ୍ରଜକିଶୋର ସିଂ ନିଜ ଶରୀରକୁ ଦାନ କରିବେ ବୋଲି ଚୁକ୍ତି ସ୍ୱାକ୍ଷର କରିଛନ୍ତି। ବ୍ରଜକିଶୋର 1969 ମସିହାରେ ଭାରତୀୟ ସେନାବାହିନୀରେ ଯୋଗ ଦେଇଥିଲେ। 1995 ମସିହାରେ ଭାରତୀୟ ସେନାରୁ ସେ ଅବସର ନେଇଥିଲେ। 1971 ମସିହାରେ ଭାରତ ପାକିସ୍ତାନ ଯୁଦ୍ଧରେ ଅଂଶଗ୍ରହଣ କରି 1991 ମସିହା ଜୁଲାଇ 7 ତାରିଖରେ ସାହସିକତା ପାଇଁ ତତ୍କାଳୀନ ରାଷ୍ଟ୍ରପତି କେ.ଆର୍. ନାରାୟଣଙ୍କଠାରୁ ପୁରସ୍କୃତ ବି ହୋଇଥିଲେ। ସ୍ଥାନୀୟ ଅଞ୍ଚଳରେ ସାମାଜିକ ସଂଗଠନ କରିବାରେ ତାଙ୍କର ଅନେକ ଅବଦାନ ବି ରହିଛି।
ଜଣେ ଆର୍ମି ରିଟାୟାର୍ଡ ଲୋକ, ଆଉ ମୁଁ ଆରମ୍ଭରୁ ଦେଶାତ୍ମବୋଧ ଭାବନା ମୋ ନେଇ ମୁଁ ବଞ୍ଚିଥିଲି, ଆଉ ସେଇ ନେଇକି ମୁଁ ଆର୍ମିରେ ଯାଇଥିଲି। କିନ୍ତୁ ଆର୍ମିରେ ତ ସମସ୍ତଙ୍କ ଭାଗ୍ୟରେ ଜୁଟେନି ଶହୀଦ ହବା, ସେଟା ବି ମୋ ଭାଗ୍ୟରେ ଜୁଟିଲାନି। ତେଣୁ ମୁଁ ବଞ୍ଚିକି ରହିଥିଲି। ଆଉ ଯାହା ଆର୍ମି ରିଟାୟାର୍ଡ ହେଲା ପରେ ଆଉ ତ ମୋର ତ କିଛି କର୍ତ୍ତବ୍ୟ ନଥିଲା। ତେଣୁ ସେଠୁ ଆଉ ଦେଶ ପାଇଁ କିଛି କରିବି ବୋଲି ଭାବିକି, ଏମିତି ଚିନ୍ତା କରିକି ମୁଁ ଭାବିଲି ଅଙ୍ଗଦାନ କରିଦେଲେ, ମେଡିକାଲକୁ ଚାଲିଗଲେ ଆଉ ମୋର ଅର୍ଗାନ୍ସ କିମ୍ବା କୌଣସି ବଡି ଯେବେ ମୋର ଏଜୁକେସନ ଲାଗେ, ସାମାଜିକ ଏଜୁକେସନ ଲାଗିଯାଏ, କିମ୍ବା ମୋର ଅର୍ଗାନ୍ସ କୌଣସି ଗରିବ ଘରର ଲୋକଙ୍କ ହାର୍ଟ ହେଲା, କିଡନୀ ହେଲା, ବ୍ରେନ୍ ହେଲା, ଆଉ ସେଇଟା ଯୋଉ ପାନକ୍ରିଆ, ଏଗୁଡ଼ା ଯୋଉ ଲାଗିଯାଏ, ତାହେଲେ ଯୋଉ 2-4 ଜଣ ଲୋକ ବଞ୍ଚିବେ, ସେଇଟା ମୁଁ ଭାବିବ ସେ ଭାଗ୍ୟ ଭଲ।
ତେବେ ବାପାଙ୍କର ଏଭଳି କାର୍ଯ୍ୟକୁ ପୁଅ ବି ପ୍ରଶଂସା କରୁଛି। ପରିଣତ ବୟସରେ ଅନ୍ୟର ଜୀବନ ବଞ୍ଚାଇବା ପାଇଁ ଯେଉଁ ତାଙ୍କ ଭିତରେ ଥିବା ସୈନିକ ବଞ୍ଚି ରହିଛି, ସତରେ ଏହାକୁ ହିଁ ଆମ ଭିତରେ ତାଙ୍କୁ ମହାନ କରିଦେଉଛି। ନିଜ ଶରୀରକୁ ଦାନ କରି ସେ ଅନ୍ୟ ଅଞ୍ଚଳରେ ଏବେ ଚର୍ଚ୍ଚାରେ ଅବସରପ୍ରାପ୍ତ ସେନା କର୍ମଚାରୀ, ସେନାର ଯବାନ ଏବଂ ଆମ ସମସ୍ତଙ୍କ ଅତି ପ୍ରିୟ ବ୍ରଜକିଶୋର ସିଂ। ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।